ନିରାଶ ହେଲେ ଏଏସଓ ବୈକୁଣ୍ଠନାଥ ପ୍ରଧାନଙ୍କ ଧର୍ମପତ୍ନୀ ସାୟୁଜ ପ୍ରଧାନ। ନ୍ୟାୟ ପାଇଁ ରାଜ୍ୟପାଳଙ୍କୁ ଭେଟି ନ ପାରି ନିରାଶ ହେଲେ। କହିଲେ, ରାଜ୍ୟପାଳଙ୍କୁ ଭେଟିବା ପାଇଁ ସମୟ ମାଗିଥିଲି, ହେଲେ ଭେଟ ହେଲା ନାହିଁ। ପୂର୍ବତନ ରାଜ୍ୟପାଳ ତଥା ବର୍ତ୍ତମାନର ବିଜେପି ନେତା ରଘୁବର ଦାସଙ୍କ ପୁଅ ଏଏସଓଙ୍କୁ ମାଡ଼ ମାରି ଲହୁଲୁହାଣ କରିଥିବା ଅଭିଯୋଗ ହୋଇଥିଲା। ୭ ମାସ ଧରି ଥାନାରେ ଏତଲା ହେଉଥିବା ସତ୍ତ୍ୱେ ପୋଲିସ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଏନେଇ ବାରମ୍ବାର ପୋଲିସକୁ ନ୍ୟାୟ ମାଗୁଛନ୍ତି ବୈକୁଣ୍ଠନାଥ ପ୍ରଧାନଙ୍କର ଧର୍ମପତ୍ନୀ। ନୂଆ ରାଜ୍ୟପାଳଙ୍କୁ ଭେଟି ନଥିବାରୁ ଦୁଃଖରେ ଫେରୁଛନ୍ତି। ପୁରୀ ଯାଇ ପୁଣି ଥାନାରେ କେତେ ବାଟ ମାମଲା ଯାଇଛି ତାହା ମଧ୍ୟ ପଚାରି ବୁଝିବେ। ସ୍ୱାମୀଙ୍କୁ ନ୍ୟାୟ ନ ମିଳିବା ଯାଏଁ ଲଢ଼େଇ ଜାରି ରଖିବେ ବୋଲି କହିଛନ୍ତି। ଏନେଇ ସାୟୁଜ ପ୍ରଧାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଚିନ୍ମୟ ମହାପାତ୍ର।
ଦୁଃଖ ତ ଅଛି, କାରଣ ସାଧାରଣ ଲୋକ ଏଥିରୁ ଜଣାପଡ଼ିଲା ସାଧାରଣ ଲୋକ ପାଇଁ କେହି ନାହାନ୍ତି। ସେଥିପାଇଁ ଦେଖାଯାଉ କ'ଣ ହେଉଛି। ସାର୍ ତ ଆଗେ ପୋଲିସକୁ ରିପୋର୍ଟ ମାଗିବା ପାଇଁ କହିଛନ୍ତି। ପୋଲିସକୁ ରିଟର୍ଣ୍ଣ ରିପୋର୍ଟ ଧରିକି ଆସିବୁ, ଆସିଲା ପରେ ସାର୍ଙ୍କୁ ଭେଟିବୁ କି କ'ଣ କରିବେ ଦେଖାଯାଉ। ଆଶା ଆଗେ ପୋଲିସ ଆକ୍ସନ୍ ନଉ, ନ୍ୟାୟ ମିଳିବାଟା କି ନ ମିଳିବାଟା ସେଇଟା ବଡ଼ କଥା ନାହିଁ। ପୋଲିସ ଆଗେ ଆକ୍ସନ୍ ନଉ, ଏଥିରୁ ଜଣାପଡ଼ିବ ଯେ ହଁ, ସାଧାରଣ ଲୋକ ପାଇଁ ପୋଲିସ ଠିଆ ହେଇଛନ୍ତି। ଏ ଯେଉଁ ପୋଲିସ ଯେଉଁ ଷ୍ଟେପ୍ ନେଉନାହାନ୍ତି, ସେ ଜିନିଷଟା ଆମେ ଭାବୁଛେ ସାଧାରଣ ଲୋକ ପାଇଁ ପୋଲିସ କିଛି ନାହିଁ, ସବୁ ବଡ଼ ଲୋକମାନଙ୍କ ପାଇଁ।